ଆଜି ହେଉଛି ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାର। ଆଜି ଦିନରେ ଶିବଙ୍କୁ ଜଳାଭିଷେକ କରିବା ପାଇଁ ବିଭିନ୍ନ ଶୈବପୀଠରେ ଏକତ୍ରିତ ହୁଅନ୍ତି ଲକ୍ଷାଧିକ ଶୈବ ଭକ୍ତ କାଉଡ଼ିଆ। ବିଭିନ୍ନ ଜଳାଶୟରୁ ଜଳ ସଂଗ୍ରହ କରି ଚାଲି ଚାଲି ବୋମ୍ ବୋମ୍ର ନାରା ଦେଇ ପହଞ୍ଚିଛନ୍ତି ଶୈବପୀଠମାନଙ୍କରେ। ମାତ୍ର ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଖାଁ ଖାଁ ରହିଛି ସମସ୍ତ ଶୈବପୀଠ। ତେବେ ପଶ୍ଚିମ ଓଡ଼ିଶାର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ତଥା ପୁରାଣ ପ୍ରସିଦ୍ଧ ଶୈବପୀଠ ବେଦବ୍ୟାସରେ କିପରି ରହିଛି ସ୍ଥିତି, ସେ ନେଇ ସୂଚନା ଦେଇଛନ୍ତି ଟ୍ରଷ୍ଟ ବୋର୍ଡ ଓ ପୂଜକ।
ମୁଁ ଗୋପାଳ ଚନ୍ଦ୍ର ମିଶ୍ର, ଜଗନ୍ନାଥ ମନ୍ଦିର ପୂଜକ, ବେଦବ୍ୟାସ।
ଦେଖନ୍ତୁ, ବେଦବ୍ୟାସ ଧାମ ପବିତ୍ର ଶ୍ରାବଣ ମାସ ଆଜି ପ୍ରଥମ ସୋମବାର, ଏହି ସମୟରେ ପ୍ରବଳ ଜନଗହଳି ଥାଏ। କିନ୍ତୁ ଚଳିତ ବର୍ଷରେ କରୋନା କଟକଣା ନେଇକି କେମିତି ରହିଛି ମନ୍ଦିରର ସ୍ଥିତି?
ମନ୍ଦିର ସରକାରଙ୍କର ନିୟମ ମାନିକିରି ବର୍ତ୍ତମାନ ସବୁ ମନ୍ଦିର ନୀତିକାନ୍ତି ସରିଲା ପରେ ମନ୍ଦିର ବନ୍ଦ ଅଛି। କୌଣସି ଭକ୍ତଙ୍କୁ ପ୍ରବେଶ କରିବାକୁ ଦିଆଯାଉ ନାହିଁ। ଆଉ ନହେଲେ ଏଠାରେ ପ୍ରବଳ ଭିଡ଼ ହୁଏ ଶ୍ରାବଣ ମାସ ସୋମବାରରେ, ଜଳଶାୟୀ କରିବାକୁ ଲୋକ ଆସନ୍ତି। କିନ୍ତୁ ଏ ବର୍ଷ କରୋନା ଭୟରେ ଲୋକ ଆସୁନାହାନ୍ତି। ଆଉ ସରକାରଙ୍କ ଗାଇଡ଼ଲାଇନ୍ ମାନିକରି ବି ସବୁ କିଛି କରାଯାଉଛି। ଆଉ
କ'ଣ ଆଶା ରଖିଛନ୍ତି କରୋନା ଭୂତାଣୁ ଯୋଉ?
ହଁ, ଯଥାଶୀଘ୍ର ବିଶ୍ୱରୁ ବିଦାୟ ନେଉ ବୋଲି ଆମମାନଙ୍କର କାମ୍ୟ। ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା ବି କରୁଛୁ।
ଆସନ୍ତା ବର୍ଷକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆସନ୍ତା ବର୍ଷକୁ ସୁଖମୟ, ବିଶ୍ୱ ସାରା ଶାନ୍ତିମୟ ହଉ, ଲୋକମାନେ ସମସ୍ତେ କେମିତି ଭକ୍ତଗଣ ସବୁ ଭଲରେ ରୁହନ୍ତୁ।
ମୋ ନାଁ ଦେବେନ୍ଦ୍ର ଦେହୁରୀ। ମୁଁ ଚନ୍ଦ୍ରଶେଖର ଏବଂ ବାଲୁଙ୍କେଶ୍ୱର ମହାଦେବଙ୍କ ପୂଜକ ଅଟେ। ଆଉ
ପ୍ରତିବର୍ଷ କେମିତି ରୁହେ ସ୍ଥିତି? ଶ୍ରାବଣ ଆଜି ପ୍ରଥମ ସୋମବାର, କେମିତି ସ୍ଥିତି ରୁହେ? ଚଳିତ ବର୍ଷ କ'ଣ ଅଛି?
ଏ ବର୍ଷ ପରିସ୍ଥିତି ବହୁତ ଗମ୍ଭୀର, କାହିଁକି ମହାମାରୀ ଯେଉଁ କରୋନା ଆସିଛି, ସେଥିପାଇଁ ଭକ୍ତଙ୍କ ଫେର ବହୁତ ଭକ୍ତ ପାଇଁ ବହୁତ ଅସୁବିଧା ହେଉଛି। କାହିଁକି କିଏ ମାନେ ଆସିପାରୁନାହାନ୍ତି ମନ୍ଦିର, ବହୁତ ଲୋକ ସମାଗମ ହେଇପାରୁନାହିଁ। କାହିଁକି ଶ୍ରାବଣ ମାସର ପ୍ରଥମ ସୋମବାର ଅଟେ। ଏଇଠି ବହୁତ ହଜାର ହଜାର ଲୋକଙ୍କ ଭକ୍ତ ଭିଡ଼ ହୁଅନ୍ତି। କିନ୍ତୁ ଏ ବର୍ଷରେ ଏଇ ମହାମାରୀ ପାଇଁ ଭକ୍ତଙ୍କର ଭିଡ଼ ହେଇନାହିଁ। ତେଣୁ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ ଚଲୁଛୁ। ତାଙ୍କର ଆମର ପୋଲିସ ପ୍ରଶାସନ ଆଉ ଟ୍ରଷ୍ଟ ବୋର୍ଡ଼ ତରଫରୁ ଯେଉଁ ଗାଇଡ଼ଲାଇନ୍ ଆମକୁ ଦିଆଯାଇଛି ସରକାରଙ୍କ, ସେଇ ଅନୁସାରେ ଆମେ ସକାଳୁ ପୂଜା ପାଠ କରିକି ଆମର ନୀତିକାନ୍ତି ସାରିକି ଆମେ 6ଟା 6:30 ସୁଦ୍ଧା ଆମେ ମନ୍ଦିର ବନ୍ଦ କରୁ।
ଆସନ୍ତା ବର୍ଷ ପାଇଁ କ'ଣ ଆଶା ରଖିଛନ୍ତି?
ଆସନ୍ତା ବର୍ଷ ପାଇଁ ଆଶା ରଖିଛୁ କି ମହାଦେବଙ୍କର କରୁଣା ହଉ ଭକ୍ତଙ୍କ ପାଇଁ, କି ଏ ମହାମାରୀ କେମିତି ଦୂର ହଉ ଆଉ ଭଲରେ ସମସ୍ତେ ରହନ୍ତୁ। ଆଉ ତାପରେ ଆସନ୍ତା ବର୍ଷ ଯେମିତି ଭଲ ସମସ୍ତେ ହେଇକି ମନ୍ଦିରକୁ ଆସିବାକୁ ଇଏ କରିବେ।
ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।